କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ପଞ୍ଚାୟତର ସମସ୍ତ କର୍ମଚାରୀଙ୍କୁ ନେଇ ରବିବାର ଦିନ ସମୟ 11 ଘଣ୍ଟା ସମୟରେ ମା ବୁଢ଼ୀଘରା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ସ୍ଥାୟୀ ଚାକିରି ଓ ନିୟମିତ ଦରମା ବା ସମାନ କାମକୁ ସମାନ ଦରମା ସଂଘ ପକ୍ଷରୁ ଦାବି କରି ଆସିଅଛି। ହେଲେ ବର୍ତ୍ତମାନ ସରପଞ୍ଚମାନଙ୍କର ହାତ ଟେକା ଦରମା 200, 500, 1000 ଟଙ୍କା ପାରିଶ୍ରମିକ ମିଳୁଅଛି। ତଥାପି ଏହି ଦରମା କଷ୍ଟରେ ମାସକୁ ମାସ ମିଳେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସକାଳ 8 ଘଣ୍ଟା ଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଆମ୍ଭେ ଅଫିସରେ ଖାଲି ବସିଥାଉ। ଓଡ଼ିଶା ସରକାରଙ୍କ ପ୍ରତ୍ୟେକଟି କାମକୁ ଗ୍ରାମ ପଞ୍ଚାୟତର ପିଅନମାନେ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଏଭଳି କି ଭତ୍ତା ବଣ୍ଟନ ଠାରୁ ଆରମ୍ଭ କରି ଚାଉଳ ବଣ୍ଟନ, ଗ୍ରାମ ସଫା, ପଲ୍ଲୀ ସଫା, ଅତିଥି ସତ୍କାର ଓ କୋଭିଡ ମହାମାରୀ ଭଳି ସମୟରେ ପିଲାଛୁଆଙ୍କୁ ଘରେ ଛାଡ଼ି ରାଜ୍ୟ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଅଛୁ। ତଥାପି ଓଡ଼ିଶା ସରକାର ଆମ୍ଭ ଉପରେ ଦୃଷ୍ଟି ପକାଉନାହାନ୍ତି। ଏଣୁ ଆମ୍ଭମାନଙ୍କର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ବିନମ୍ର ନିବେଦନ ଯେ ଆମ୍ଭର ଦାବି ସମ୍ପର୍କରେ ଉଲ୍ଲେଖ କରିଛୁ। 1, ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା। 2, ସମାନ କାମକୁ ସମାନ ଦରମା। 3, 2014 ମସିହା 125 ନିୟମ ଓ 1964 ମସିହା 123 9 ଆଇନକୁ ସଂଶୋଧନ। 4, ରାଜ୍ୟ ଅତିରିକ୍ତ ବଜେଟ୍ରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା। 5, କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ମଜୁରୀ ଆମ୍ଭମାନଙ୍କ କ୍ଷେତ୍ରରେ ଲାଗୁ କରିବା। 6, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ନିମନ୍ତେ ଲିଖିତ ଏସବୁ ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ କରିଦେଲେ ଆମ୍ଭେ ଓଡ଼ିଶା ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ଆଗାମୀ ଦିନରେ ରାଜ୍ୟ ସରକାର ଆମ୍ଭମାନଙ୍କର ଏସବୁ ଦାବିଗୁଡ଼ିକ ଯଦି ନ ମାନନ୍ତି, ତେବେ ପ୍ରତ୍ୟେକ କର୍ମଚାରୀ ଚଳିତ ବର୍ଷ ହେବାକୁ ଥିବା ଏମ୍ପି ଓ ଏମ୍ଏଲ୍ଏ ଭୋଟ ବେଳେ ତୀବ୍ର ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତିରେ ସଭାପତି ଲକ୍ଷ୍ମୀକାନ୍ତ ମଲଣାଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ସହ ସମ୍ପାଦକ ତଥା ଜିଲ୍ଲା ସମ୍ପାଦକ ତାରିଣୀ ଚରଣ ଭୂୟାଁ, ବ୍ଲକ ସମ୍ପାଦକ ପ୍ରମୋଦ କୁମାର ଦାସ, ସହ ସମ୍ପାଦକ ସୁନୀଲ ବେହେରା, କୋଷାଧ୍ୟକ୍ଷ ଏ ଚକ୍ରପାଣି, ସଂଯୋଜକ ଲକ୍ଷ୍ମୀ ଦଳାଇ, ଲିଲି ନାୟକ, କୃଷ୍ଣଚନ୍ଦ୍ର ମହାରଣା, କାମେଶ୍ୱର ଗୌଡ଼, ଦେବରାଜ ଜେନା, ସନ୍ତୋଷ ବେହେରା, କରୁଣା ମଲ୍ଲିକ, ସୁଦର୍ଶନ ଡାକୁଆ, ପାଣବର୍ଣ୍ଣ ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ସଭାପତି ଲକ୍ଷ୍ମୀକାନ୍ତ ମଲଣା ସଭା ଶେଷ କରିଥିଲେ।
ମୋ ନାଁ ତାରିଣୀ ଚରଣ ଭୂୟାଁ। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଆମର ମାନେ ପିଅନ, ରାତ୍ର ଜଗୁଆଳି, ଝାଡ଼ୁଦାର ଏହି ସଂଘର ମୋର ଜିଲ୍ଲା ସମ୍ପାଦକ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଅଛି ଓ ରାଜ୍ୟ ସହ ସମ୍ପାଦକ ରୂପେ କାର୍ଯ୍ୟରତ ଅଛି। ଆଜି ବୈଠକ କରିବାର ମାନେ ହେଉଛି ଯେ ଆମର ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ନାହିଁ କି, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଆମର ପିଅନ, ରାତ୍ର ଜଗୁଆଳି ଓ ଝାଡ଼ୁଦାର ଏଇ ତିନୋଟି କାର୍ଯ୍ୟରତ ଯେଉଁ କର୍ମଚାରୀମାନେ ଆମର କର୍ମମାନ କରୁଛନ୍ତି, ସକାଳ 8 ଘଣ୍ଟାରୁ ନେଇ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାବି ଖୋଲିକି ପଞ୍ଚାୟତର ପ୍ରତ୍ୟେକଟି କାମ ଆମର କର୍ମଚାରୀମାନେ ତୁଲାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କାହାକୁ 500, କାହାକୁ 200, କାହାକୁ 300 ଏମିତି ଦରମା ପାଉଛନ୍ତି। ତେଣୁକରି ଗୋଟେ ପରିବାର ଆଜିର ଦରଦାମ ବୃଦ୍ଧି ନେଇ କେମିତି ଚଳିବେ, ତାହାକୁ ଆଖି ଆଗରେ ରଖିକି ଆମେ ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ମାନ୍ୟତା ପ୍ରାପ୍ତ କରିଦିଅନ୍ତୁ ତୁରନ୍ତ। ଏଣୁ ଆମେ ଆଜି ବୈଠକ ଯେଉଁ ବସିଛୁ, ଏ ମାନ୍ୟତା ଦିଅନ୍ତୁ ବୋଲି ଆମର ଅନୁରୋଧ।
କୁକୁଡ଼ାଖଣ୍ଡି ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମଲଣା। ଆମର କୁକୁଡ଼ାଖଣ୍ଡି ବ୍ଲକର ଅନେକ ଦିନ ସମୟ ଧରି ଆମେ ପ୍ରତି ମାସରେ କୁକୁଡ଼ାଖଣ୍ଡି ବ୍ଲକ ଏଇ ବୁଢ଼ୀଘରା ମନ୍ଦିର ପ୍ରାଙ୍ଗଣରେ ପ୍ରତି ମାସରେ ଆମେ ମିଟିଂ କରାଉଛୁ। ଆମର ବର୍ତ୍ତମାନକୁ 30 ବର୍ଷ ହେଲା ଆମେ ଏଇ ମିଟିଂ କରିକି, ଷ୍ଟ୍ରାଇକ୍ କରିକି ସବୁ ଗଲେ, କିନ୍ତୁ ନବୀନ ପଟ୍ଟନାୟକ ସାର୍ ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନକୁ ଆମେ ଦୟାପୂର୍ବକ କହୁଛୁ ଯେ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ଆମର କେମିତି ଦୁଃଖ ଶୁଣିବେ।
ଅନନ୍ତ ଏଇ ଗ୍ରାମ ପଞ୍ଚୟତ ପିଅନ ଲକ୍ଷ୍ମୀ ଦଳେଇ।
ବୈଠକରେ କ'ଣ ପାଇଁ ବସିଛନ୍ତି ଆପଣମାନେ?
ଦରମା ତ ଆମେ 20-25 ବର୍ଷ ହେଲା ରହିଲୁ, କିଛି ମିଳୁନି, ହଇରାଣ ହେଉଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ କି ଜଣାଉଛୁ ଆଉ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।